ଦେଖୁଛ, ଏଇଟା ହଉଛି ଆମ ଘର।
ଏ ବାପା, ଇଏ ଏତେ ଡେରି କ'ଣ ପାଇଁ କଲ? ତମେ ତ କହିଥିଲ ସନ୍ଧ୍ୟାବେଳେ ଆସି ପହଞ୍ଚିବ ବୋଲି, ଏତେ ଡେରି ହେବାର କାରଣ
କ'ଣ? କରିବା, ଡେରିରେ ତ ବାହାରିଲି ମଉସା। ତା ଛଡ଼ା ରାସ୍ତାରେ ଆସୁ ଆସୁ ଗାଡ଼ି ମୋର 2 ଥର ବନ୍ଦ ହେଇଗଲା।
ଆଚ୍ଛା ଆଚ୍ଛା।
ଆଚ୍ଛା ମଉସା, କାର ପଛପଟେ ବ୍ୟାଗଟା ଅଛି, ତାକୁ ନେଇକିରି ଚାଲ। ଅନିତା, ତମେ ଚାଲ, ମୁଁ ଝିଅକୁ ନେଇକି ଯାଉଛି।
ଆସ ମା, ମା ଆସ। ଏଠି ଯୋଉ ଶୀତ ପଡ଼ିଛି ପୁରା ମଞ୍ଜ କମ୍ପି ଯାଉଛି। ଆସ ଆସ ମା।
ମଉସା, ଏ କରେଣ୍ଟ କ'ଣ କିଛି କାମ କରୁନି?
ବାବା, ଦିନ ବେଳା ଲାଇନ୍ ଥିଲା, ସଞ୍ଜବେଳେ ଲାଇନ୍ ଯାଇଛି ଯେ ଯାଇଛି ବାପା, କେତେବେଳେ ଆସିବ ତାର କ'ଣ ଠିକ ଠିକଣା ଅଛି?
ତାହେଲେ ମଉସା କ'ଣ କରିବା?
କ'ଣ କରିବା, ମୁଁ ପା ଜାଣିଛି ତମେ ସହରରେ ରହୁଛ ମାନେ ତମର ବିନା ଲାଇନ୍ରେ ଚଳିପାରିବନି। ମୁଁ ସେଥିପାଇଁ ବ୍ୟବସ୍ଥା କରିଛି ନା ଆଉ।
କି ବ୍ୟବସ୍ଥା କରୁଛ ମଉସା?
ବାପା, ଏଇ ପା କ୍ୟାଣ୍ଡେଲ ଯୋଗାଡ଼ କରିଛି, ମହମବତୀ।
ଆଚ୍ଛା ମଉସା, ଅନିଶାକୁ ନେଇ ତା ରୁମକୁ ଦେଖେଇ ଦିଅ। ଅନିଶା, ଝିଅକୁ ନେଇ ଶୁଆଇ ଦିଅ, ମୁଁ ଗାଡ଼ିରୁ ଯାଉଛି, ପାଣି ବୋତଲ ନେଇକି ଆସୁଛି।
ମା ଆସ ଆସ, ଭିତରକୁ ଆସ, ଆସ ମା, ଆସ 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 ମା ଆସ। ମା, ଇଏ କ'ଣ ତମ ଝିଅ? ତା ନାଁ କ'ଣ?
ୟା ନା ଲିସା ମଉସା।
ବାह, ଭାରି ସୁନ୍ଦରିଆ ନାଁଟେ ବି ହେଇଛି, ଭାରି ସୁନ୍ଦରିଆଟି ବି ଦେଖାଯାଉଛି। ହଉ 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 ମା, ହଉ ଶୁ ଶୁ। ଇଏ ବୁଝିଲେ ମା, ଇଏ ବାବୁଙ୍କର ମୋର ପ୍ରଥମ।
ମଉସା।
ହଁ ହଁ ବାବୁ, ମା ବାବୁ ଡାକିଲେଣି, ମୁଁ ଯାଉଛି। ଏଇଠି ମହମବତୀ ରହିଲା, ଟିକେ ଜଳେଇଦେବ ହେଲା।
ମଉସା, ଏ ପଇସା ରଖ, ଚୁପଚାପ ଯାଅ।
ଏ ହେଉଛି ଦୀର୍ଘ 30 ବର୍ଷ ତଳର ମୋ ସହିତ ଘଟିଥିବା କଥା। ସେତେବେଳେ ମୁଁ ବାବା ମାଆଙ୍କ ସହିତ ଏଇ ଘରେ ରହୁଥିଲି, ବାବା ମା ଆଉ ମୁଁ। କିନ୍ତୁ ଦୁର୍ବିସହ ପଡ଼ିଲା, ବାବା ଚାଲିଗଲେ, ତାଙ୍କ ପଛେ ପଛେ ମା ମଧ୍ୟ ଚାଲିଗଲେ। ଏ ଘର ମୋତେ ଆଉ ଭଲ ଲାଗିଲାନି। ମୁଁ ଚିନ୍ତା କଲି, ମୁଁ ଚାଲିଯିବି ସହରକୁ, ଏ ଘର ଛାଡ଼ି ଚାଲିଯିବି ସହରକୁ। ହେଲା ମଧ୍ୟ ସହରକୁ ଗଲି। ସହରକୁ ଗଲା ପରେ ଭାଗ୍ୟକୁ ଗୋଟେ ଚାକିରି ମିଳିଲା, ଗୋଟେ କମ୍ପାନୀରେ ଚାକିରି କଲି। କିଛି ଦିନ ପରେ ମୋ ମନକୁ ଚିନ୍ତା ଆସିଲା ଯେ ମୁଁ ତ ଏକା ଏଠି ଘର ଦ୍ୱାର କରିକି ରହିଅଛି, ତେଣୁ ମୁଁ ଗାଁରେ ଥିବା ଜମି ବାଡ଼ି ସମ୍ପତ୍ତି କ'ଣ ହେବ, ତାକୁ ବିକ୍ରି କରିଦେବା।
ଗୋଟିଏ ବେଳେ ତ ପୁଅ ବୁଢ଼ା ବୁଢ଼ୀ ମରିଗଲା ପରେ ସିଏ ସହରକୁ ଯାଇକି ଘର ଦ୍ୱାର କରିକି ଆରାମରେ ଅଛନ୍ତି। ଏଠିକି ଯିବା ଆସିବା ନାହିଁ। ଏଠି ନ ଆସିଲା ବେଳକୁ ଏ ଜାଗାଟା ପଡ଼ିରହିଛି। ତେଣୁ ସେମାନେ ଚାହୁଁଛନ୍ତି ଏ ଜାଗାଟାକୁ ବିକି ଭାଙ୍ଗି ଦେଇକିରି ସହରରେ ଯାଇକି ବିଜନେସ୍ କରିବି। ଆଉ ବୁଝିଲେ ନିରଞ୍ଜନ ବାବୁ, ବଡ଼ ପୁଅ ଯଦି ଜାଗା କିଣିବା କଥା କହୁଛି, ହଁ, ତେଣୁ ଆପଣ କିଛି ପଇସା ଦେଇକି ସେ ଜାଗାଟା କିଣିନାହାନ୍ତି? କିଣିଦେଲେ ତ ବେଶ ଆପଣଙ୍କ ଦାୟିତ୍ୱ ଓଭର ହେଇଗଲା। ସାନ ପୁଅ ଜାଗା ଅଛି, ଆଉ ଅସୁବିଧା କ'ଣ ହବ?
ଠିକ ଯେ ସାନିଆ, କିନ୍ତୁ ଜାଗାଟା ମନୋଭୂତି ହେଲେ ହେବ ସିନା।
ଏଇ ତମ ଚା ରହିଲା। ଏଇ, ଇଏ କ'ଣ କରୁଛ?
ଇଏ କ'ଣ କରୁଛି ମାନେ, ଗୋଟେ ପ୍ରେମିକ ପ୍ରେମିକା ସହ ଯାହା କରେ, ଠିକ ମୁଁ ସେଇଆ କରୁଛି।
ଦୁଷ୍ଟ, ତମେ ଆଉ ପ୍ରେମିକ ହେଇକି ନାହଁ। ତମେ ବୋଧେ ଭୁଲି ଯାଉଛ ତମର ଗୋଟେ 7 ବର୍ଷର ଝିଅଟେ ଅଛି ବୋଲି।
ଏଇଠି ଏଇଠି ଡାଣୁ ଡାଣୁ ଡାଣୁ, ରାସ୍ତାକୁ ଲାଗି ଘରଟା ଆଜ୍ଞା। କେଡ଼େ ସୁନ୍ଦର ଆଜ୍ଞା ଗେଟ୍ ଯଦି ଆପଣ କରିଦେବେ, ଗେଟ୍ ପାଖଟା କେଡ଼େ ସୁନ୍ଦର ଲାଗିବ ଆପଣଙ୍କୁ କହିଲେ ବିଲ୍ଡିଂ। ଏ ରଖନ୍ତୁ, ରଖନ୍ତୁ, ଏଇଠି ରଖନ୍ତୁ, ଏଇଠି।
ଘରେ ଗୋଟେ ଝିଅଟେ ଅଛି, ଆଉ ଗୋଟେ।
ପୁଅଟେ ହେଇଗଲେ କେମିତି ହୁଅନ୍ତା?
ଧେତ୍, ସେ ଫିଲ୍ମି ଡାଇଲଗ ବନ୍ଦ କରି ଶୀଘ୍ର ଯାଇ ଫ୍ରେଶ୍ ହୁଅ। ଆଉ ଯୋଉ କାମ ପାଇଁ ଆସିଛ ସେ କାମ ଯାଇ ଜଲ୍ଦି ସାର। ମଣ୍ଡେରେ ପୁଣି ଯାଇ ଅଫିସ ଜଏନ୍ କରିବାର ଅଛି।
ଅନିକେତ ବାବୁ।
ହଉ, ଠିକ ଅଛି।
ଅନିକେତ ବାବୁ, ଇଏ ହେଉଛନ୍ତି ନିରଞ୍ଜନ ବାବୁ।
ହଁ।
ମୁଁ କହୁନଥିଲି ଆପଣଙ୍କର ଘରବାଡ଼ି ବିଷୟରେ ମୁଁ ଆଙ୍କୁ ସବୁ କିଛି କହିଦେଇଛି, ସିଏ ମଧ୍ୟ କିଣିବା ପାଇଁ ରାଜି ଅଛନ୍ତି।
ଆଜ୍ଞା, ବସନ୍ତୁ ବସନ୍ତୁ।
ନିରଞ୍ଜନ ବାବୁ, ଇଏ ହେଉଛନ୍ତି ଅନିକେତ ବାବୁ। ଆପଣ ତ ଆଙ୍କ ବାପାକୁ ଜାଣିଥିବେ।
ୟାଙ୍କ ବାପାଙ୍କୁ କିଏ ନ ଜାଣେ?
ଆଜ୍ଞା।
ଇଏ ଅଞ୍ଚଳର ଜଣେ ଗଣ୍ୟମାନ୍ୟ ଲୋକ ଥିଲେ। କିନ୍ତୁ ଭଗବାନଙ୍କର ଖେଳ ଦେଖନ୍ତୁ ଯେ ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ଏକ ସଙ୍ଗରେ ହାତ ଧରା ଧରି ହେଇ ଆରପାରିକି ଚାଲିଗଲେ। ତାପରେ
ସେ ମୋ ୱାଇଫ୍ ଅନିଶା।
ତାମାନେ ଆପଣ?
ଛାଡ଼ ସେ କଥା। ନିରଞ୍ଜନ ବାବୁ, ସନିଆ ତ ସବୁ ଆପଣଙ୍କୁ କହିଥିବେ। ତା ଛଡ଼ା ଆପଣ ଏ ପ୍ରପର୍ଟି ସବୁ ଦେଖିଛନ୍ତି। ଆପଣ ଯେତେ ଜଲ୍ଦି ଏ ପ୍ରପର୍ଟିକି ନେଇଯିବେ, ସେତେ ଜଲ୍ଦି ମୁଁ ଏ ଫ୍ୟାମିଲିକି ଧରି ଟାଉନକୁ ପଳେଇବି।
ଦେଖନ୍ତୁ ଆଜ୍ଞା, ଏ ସମ୍ପତ୍ତି ମୋର କିଣିବାର ନାହିଁ, ମୋ ପୁଅ ନାଁରେ କିଣିବାର ଅଛି। ମୋ ପୁଅ ବୋହୂ ଆଜି ଆସିଥାନ୍ତେ। ଭଗବାନଙ୍କର ଏମିତି ଚକ୍ରାନ୍ତ ଦେଖନ୍ତୁ, ସେମାନେ ବାହାରିବା ସମୟରେ ତାଙ୍କ ଶ୍ୱଶୁର କ'ଣ ଅସୁସ୍ଥ ହୋଇପଡ଼ିଲେ, ଯାହାଫଳରେ ସେମାନେ ଆଉ 2 ଦିନ ପରେ ଆସିବେ। 2 ଦିନ ପରେ ଆସିଲେ ସବୁ କଥା ସିଦ୍ଧାନ୍ତ ହେଇଯିବ ଆଉ କ'ଣ।
ଠିକ୍ ଅଛି, ଆଉ 2 ଦିନ ଅପେକ୍ଷା କରିନେବା। ଆପଣଙ୍କ ବଡ଼ ପୁଅ ଆସିଲେ ଘରଟା ଦେଖିନେବେ, ତାପରେ କଥାଟା ସଲ୍ଭ ହେଇଯିବ, ତାପରେ ମୁଁ ଯାଇଯିବି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି ଆଜ୍ଞା।
ଆଜ୍ଞା।
କାଲିଠୁ ଆଜି ପର୍ଯ୍ୟନ୍ତ ମୋତେ ଭାରି ଅଜବ ଅଜବ ଲାଗୁଛି। ଲାଗୁଛି ଯେମିତି ତମେ ମୋତେ ବହୁତ କିଛି କଥା ଲୁଚଉଛ। ସତ କୁହ ଅନିକେତ, ତମେ ମୋତେ କିଛି କଥା ଲୁଚଉନ ତ?
ଆଜ୍ଞା, ଆପଣଙ୍କୁ କୋଉ କଥା ଲୁଚେଇଛି?
କାଲି ରାତିରେ ସନିଆ ମଉସା ତମ ବିଷୟରେ କିଛି କହୁ କହୁ ରହିଗଲେ, ଆଉ ଆଜି ସକାଳେ ସେ ବାବୁ ଜଣକ ମୁଁ ତମ ସ୍ତ୍ରୀ ବୋଲି ଜାଣିଲା ପରେ ତାଙ୍କ ରିଆକ୍ସନ ଯେମିତି ବହୁତ କିଛି କଥା କହୁଥିଲା।
ବୁଝିଲ ଅନିଶ, ଆଜିକାଲି ଟିଭି ସିରିଏଲ ତମେ ବହୁତ ଦେଖୁଛ। ସେ ଯୋଉ କାହାଣୀ ଗୁଡ଼ାକ ଦେଖୁନ, ତମ ମୁଣ୍ଡ ଭିତରେ ବହୁତ ରିଆକ୍ସନ କଲାଣି। ସେଇ ରିଆକ୍ସନ ଗୁଡ଼ାକ ତମ ମୁଣ୍ଡରେ ଭୂତ ହେଇଗଲାଣି, ବୁଝିଲ?
କଣ କହିଲ, କଣ କହିଲ, କଣ କହିଲ? ମୋ ମୁଣ୍ଡରେ ଭୂତ ବସିଛି? ଲିସା! ହଁ ବାପା।
କଣ କରୁଛୁ?
ଏଇ ରୁଟି ବନଉଛି ଆଉ।
ଆଉ ଲିସା କଣ କରୁଛି?
ଏଇଠି କୋଉଠି ଖେଳୁଥିବ।
ଆଚ୍ଛା, କେବେ ଆସିବ?
ଇଏ ତ କହୁଥିଲେ ଆଉ ଏଠି କାମ ସରିବାକୁ 2-3 ଦିନ ଲାଗିବ।
ଆଉ ସେଠି ଚଳିବା ପାଇଁ କିଛି ଅସୁବିଧା ହଉନି ତ?
ଚଳିବା ପାଇଁ ନାହିଁ ଯେ ବାପା, କିଛି ଅସୁବିଧା ନାହିଁ। ହେଲେ ଏଠି କାହିଁ ମୋତେ କେଜାଣି ଭାରି ଅଜବ ଅଜବ ଲାଗୁଛି।
ହଉ, ସେ କିଛି ଅସୁବିଧା ନୁହଁ, ମୁଁ 2-3 ଦିନର କଥା। ହଉ, ତମେ କାମ ସାରି ଜଲ୍ଦି ଫେରି ଆସ। ହଉ, ନୂଆ ଜାଗା, କିଛି ଅସୁବିଧା ନାହିଁ। ହଉ, ମୁଁ ତାହେଲେ ରଖୁଛି ଏବେ।
ଆଜ୍ଞା ବାପା।
ଘର ଭିତରେ ବଲ୍ ଖେଳିବୁନି ବୋଲି। ଏ ବଲ୍ ତୁ କୋଉଠୁ ପାଇଲୁ? ବଦମାସ, ସେଠି ତ ଯାହା ବଦମାସ କଲୁ କଲୁ, ଏଠି ବି ସେମିତି କରୁଛୁ। ଯା ଶୋଇବୁ ଯା।
ଯାହା ହଉ ବାବୁ, ଏତେ ବର୍ଷ ପରେ ଗାଁକୁ ଫେରିଲ। ହଁ, ଗାଁ ଲୋକ ସମସ୍ତେ ସବୁ ଚିହ୍ନି ଯାଉଛନ୍ତି। ଆଉ ହଉ ବାବୁ, ହଁ, ତମେ ଯାଅ, ରାତି ହେଲାଣି, ଶୋଇବ, ବୋଉମା ଅପେକ୍ଷା କରିଥିବେ। ଯା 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 ବା। ଓହୋ।
ଏଇଟା ତମର ଘରକୁ ଆସିବା ସମୟ?
ଓହୋ, ଗାଁ ବାଲାଙ୍କ ସହିତ ଟିକେ କଥା ହଉଥିଲି, ଟିକେ ଡେରି ହେଇଗଲା। ଏମିତି ରାଗୁଛ କ'ଣ?
ରାଗିବି କାହିଁକି? ତମକୁ ତ କିଛି ଟେନସନ ନେବାର ପଡୁନି ନା।
ଆଚ୍ଛା, ଓହୋ, ତାମାନେ ଆମ ଲିସା କିଛି ଦୁଷ୍ଟାମି କରିଛି, ସେଇଥିପାଇଁ ତା ରାଗ ଗୁଡାକ ମୋ ଉପରେ ତମେ ଉଜାଡ଼ି ଦଉଛ।
ତମେ ମତେ ଆଗ କହିଲ, ଆମେ ଏଠୁ କେବେ ଯିବା?
ଓହୋ ବାବା, ଆମେ ଜଲ୍ଦି ଯିବା। ମୁଁ ଜାଣେ ତମକୁ ଏଠି ଏକୁଟିଆ ଲାଗିବନି, ଆଉ ଏ ଜାଗା ତମକୁ ପୁରା ବୋର୍ କରିଦେବନି।
ବାପା, ବାପା।
ହେଇ ଦେଖ, ପୁଣି ସେ ବଲଟାକୁ ଖେଳିଲାଣି। ମୁଁ ସେ ବଲକୁ ଫିଙ୍ଗି ଦେଇଥିଲି, ପୁଣି ଆଣି ଖେଳିଲୁ।
ଓହୋ, ତାର ତ ଏଠି କେହି ସାଙ୍ଗସାଥି ନାହାନ୍ତି। ଯଦି ସେ ବଲ୍ ଆଣି ଖେଳୁଛି, ତମର ଅସୁବିଧା କ'ଣ ହଉଛି?
ସେଇ ବଲରେ ତୁମରି ବୋଉଙ୍କର ଫଟୋକୁ ମାରିକି ଭାଙ୍ଗି ଦେଇଛି।
ମୁଁ ସତ କହୁଛି ବାପା, ମୁଁ ସେ ଫଟୋ ଭାଙ୍ଗିନି।
ତୁ ଭାଙ୍ଗିନୁ? ଆଉ ସେ ଫଟୋଟା କ'ଣ ମନକୁ ମନ ଭାଙ୍ଗିଗଲା? ଏବେଠୁ ମିଛ କହିବା ଆରମ୍ଭ କରିଦେଲୁଣି। ଦେ ସେ ବଲ୍। ତୁମରି ପାଇଁ ଆଜି ତା ମୁହଁ ବଢୁଛି। ଚାଲ ଖାଇବ ଚାଲ।
ଏ ଲିସା, ଏ ମା ଲିସା, ଟିକେ ଜଲ୍ଦି ଆସ। ଲିସା, ଲିସା, ଏ ମା ଲିସା, ଲିସା, ଏ ଲିସା, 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 ହେ ଲିସା, ଏଇ ଟର୍ଚ୍ଚଟା ଧଇଲ।
ଲିସା, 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 ଲିସା,
ମୋ ଝିଅ କ'ଣ ଏଠି ପଡ଼ିଛି?
ଲିସା,
ଲିସା, ଏ ଲିସା, ଏ ଲିସା, ଏ ଲିସା, ଏ ମା, ଏ ମା, ଏ ଧଇଲ ଧଇଲ ଧଇଲ, ମୋ ଝିଅକୁ ମୁଁ ଟିକେ ନେଇଯାଏ।
ଲିସା, ଉଠ ମା। ଲିସା,
କ'ଣ ହେଇଛି? ରୁହ, ଟର୍ଚ୍ଚଟା ଧଇଲ, ଧର। ଲିସା, ଏ ମା, ଏ ମା, ଏ ମା, ଏ ମା, ଲିସା, ଏ ଠାକୁରେ, ମୋ ଝିଅ କ'ଣ ହେଲା?
ଲିସା,
ଏ ଲିସା, ଦେଖିଆ। ଏ ପ୍ରଭୁ ପ୍ରଭୁ, ଏ ମା, ଏ ମା। ଅନିଶା, ହଠାତ୍ କ'ଣ ଚାଲିଯିବାଟା ଠିକ ହେବ?
ତମେ କ'ଣ ଚାହୁଁଛ? ଏଠି ଯାହା ସବୁ ଘଟି ଚାଲିଛି, ମୁଁ ମୋ ଝିଅକୁ ନେଇ ଏଠି ରହିବି?
ମାନେ ଆମେ ଆଉ 2-4 ଦିନ ପରେ ତ ଏଠି ପଳେଇବା।
ତମର ଯଦି ଏଠି ରହିବାର ଅଛି ତାହେଲେ ରୁହ, ମୁଁ କିନ୍ତୁ ଏଠି ମୋ ଝିଅକୁ ନେଇ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆ ମା।
ନା, ଏ ଘର ମୋର, ମୁଁ ତାଙ୍କ ସ୍ତ୍ରୀ ଆଉ ସିଏ ହଉଛନ୍ତି ମୋ ସ୍ୱାମୀ।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଅନିକେତ, କଣ ଚାଲିଛି ଏସବୁ? ମୋ ଝିଅ ଏସବୁ କଣ କହୁଛି? ତା ଦେହରେ କାହାର ଆତ୍ମା ଅଛି? ସେ କଣ ତୁମକୁ ସ୍ୱାମୀ ବୋଲି କହୁଛି? ପ୍ଲିଜ ଅନିକେତ, ମତେ ସବୁ ସତ କଥା କୁହ। କୁହ ଅନିକେତ, କୁହ। ମୁଁ ଯାହା ପଚାରୁଛି ଉତ୍ତର ଦିଅ, ମତେ କିଛି ବି ଲୁଚାଅନି। ପ୍ଲିଜ ଅନିକେତ, ପ୍ଲିଜ।
ହଁ, ତା ଦେହରେ ଯୋଉ ଆତ୍ମା ଅଛି, ମତେ ଯିଏ ସ୍ୱାମୀ କହୁଛି ସେ ମୋ ପ୍ରଥମ ସ୍ତ୍ରୀ ଗୀତା। ଆଜି ଯାଏ ମୁଁ ତମକୁ ଏକଥା ଲୁଚାଇଥିଲି। ମୁଁ ଚାହୁଁନଥିଲି ତମେ ମୋ ଅତୀତ କଥା ଶୁଣି କଷ୍ଟ ପାଅ ବୋଲି, ସେଇଥିପାଇଁ ମୁଁ ତୁମକୁ କିଛି କହିବାକୁ ଚାହୁଁନଥିଲି। ମତେ ବିଶ୍ୱାସ କର, ମୁଁ ତୁମକୁ କେବେ ଧୋକା ଦେଇନି କି ଧୋକା ଦେବାର ମୋର ଉଦ୍ଦେଶ୍ୟ ନାହିଁ। ଗୀତା ସହିତ ମୋର ବାହାଘର ପରେ ସେ ପ୍ରେଗନେଣ୍ଟ ଥିଲା। ଗୋଟିଏ ଗାଡ଼ି ଆକ୍ସିଡେଣ୍ଟରେ ତାର ମୃତ୍ୟୁ ହେଇଗଲା। ତାପରେ ମୁଁ ପାଗଳ ହେଇଗଲି। ସବୁବେଳେ ତା କଥା ମୋର ମନେ ପଡ଼ିଲା, ଆଉ ସେଇଥିପାଇଁ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଗଲି। ଗୋଟେ ନୂଆ ଜୀବନ ଆରମ୍ଭ କଲି। ଆଉ ତାପରେ ତମ ସହ ମୋର ଦେଖା ହେଲା। କିଛି ଦିନ ମିଶାମିଶିରେ ଆଉ କିଛି ଦିନର କଥାବାର୍ତ୍ତା ପରେ ମୁଁ ଯେମିତି ନୂଆ କରି ବଞ୍ଚିବାକୁ ଇଚ୍ଛା ହେଲା। ମୁଁ ଚାହୁଁଥିଲି ତମେ ମୋ ଅତୀତ କଥା ଶୁଣି ତମେ ମତେ କେବେ ଛାଡ଼ି ନ ଯାଅ ବୋଲି। ଆଉ ପୁଣି ଥରେ ଏତେ କଷ୍ଟ ମୁଁ ସହିପାରିବିନି। ମୁଁ ମରିଯାଇଥାନ୍ତି ଅନିଶା, ମୁଁ ମରିଯାଇଥାନ୍ତି।
ହେଲେ ମୋ ଝିଅ ତାର କି କ୍ଷତି କରିଛି? ସେ ତା ପଛରେ କାହିଁକି ପଡିଛି? ମତେ କୁହ ଅନିକେତ, ତମେ ତା କବଳରୁ ମୋ ଝିଅକୁ ରକ୍ଷା କରିବ ନା?
ତମେ ଜମା ବ୍ୟସ୍ତ ହୁଅନି। ମୁଁ ଜଣେ ଗୁଣିଆ ଡାକି ମୋ ଝିଅ ଦେହରୁ ତାକୁ କାଢ଼ିଦେବି। ତମେ ଜମା ବ୍ୟସ୍ତ ହୁଅନି।
ଏଇ, କିଏ ତୁ? ଏ ପିଲାର ଶରୀର ଭିତରେ ତୁ କାହିଁକି ଆସିଛୁ? ଏଇ, ଯେତେ ଶୀଘ୍ର ପାରୁଛୁ ୟା ଶରୀର ଛାଡ଼ି ଚାଲିଯା।
ନା, ମୁଁ ଶରୀର ଛାଡ଼ି ଯିବିନି।
ତୁ କାହିଁକି ଏଠି ରହିବୁ? ହଁ ହଁ, ତୁ କିଏ?
ମୁଁ ତାଙ୍କ ପ୍ରଥମ ସ୍ତ୍ରୀ ଗୀତା।
ତୁ ଯୋଉ ଶରୀର ଭିତରେ ଅଛୁ ସେ ଗୋଟେ ପବିତ୍ର ଶିଶୁ ଆତ୍ମା, ଆଉ ତୁ ଗୋଟେ ଅତୃପ୍ତ ଆତ୍ମା। ତୁ ତା ଶରୀର ଭିତରେ ରହିପାରିବୁନି। ଯା, ତା ଶରୀର ଛାଡ଼ି ଭଲରେ ଭଲରେ ଚାଲିଯା।
ନା, ମୁଁ ଯିବିନି।
ଆଚ୍ଛା, ତୁ ତାହେଲେ ଭଲରେ ଭଲରେ ୟା ଶରୀର ଛାଡ଼ି ଯିବୁନି। ଠିକ ଅଛି, ତତେ କେମିତି ଶରୀର ବାହାର କରାଯାଏ ସେଟା ମତେ ବେଶ ଜଣା। ଅନିକେତ ବାବୁ, ସେ ଦୁଷ୍ଟ ଆତ୍ମା ଏ ପିଲାର ଶରୀର ଛାଡ଼ି ଚାଲି ଯାଇଛି। ସେ କେବେ ବି ଆଉ ୟା ଶରୀର ଭିତରକୁ ଆସିପାରିବନି। ମୁଁ ତାକୁ ସବୁଦିନ ପାଇଁ ୟା ଭିତରେ ବନ୍ଦୀ କରିଦଉଛି।
ତ ଆମ ସୋସାଇଟିରେ ଆମେ ପ୍ରାୟ ଟାଇମ୍ ଦେଖୁଛୁ କି ଆମର ଗାଁ ଗହଳି ମାନଙ୍କରେ ୟା ବହୁତ ଏଜୁକେଟେଡ଼ ମାସରେ ବି ଆମେ ବହୁତ ଟାଇମ୍ ଦେଖୁଛୁ କି ଆମକୁ କୌଣସି ପ୍ରକାର ସାଇକୋଲୋଜିକାଲି ଇସ୍ୟୁ ହେଲେ ଇନକ୍ଲୁଡ଼ିଂ ସ୍ନେକ୍ ବାଇଟ୍ରେ ବି ଆମେ କ'ଣ କରୁନା, ପେସେଣ୍ଟକୁ ନେଇକିରି ଗୁଣିଆମାନଙ୍କ ପାଖକୁ ଯାଉ, ଯେଉଁମାନେ କି ଝାଡ଼ଫୁଙ୍କ କରନ୍ତି ୟା ଯେଉଁମାନେ ଫୁଙ୍କି ଦିଅନ୍ତି, ୟା ମୌଲାନା ପାଖକୁ ଆମେ ସବୁ ଯାଉ। ସେଇଟା ଗୋଟେ ଆମର ଆଗକାଳରେ ଗୋଟେ ସୁପରଷ୍ଟିସନ୍, ଯେଉଁଟା ପ୍ରଥା ଗୋଟେ ରହିଆସିଛି କି ଏଇ ଜିନିଷଟା କଲେ ସେଇଟା ଭଲ ହେଇଯିବ। ତ ଗୁଣିଆ ପାଖକୁ ଯେଉଁ ଲୋକମାନେ ଭଲ ୱେଲ୍ ଏଜୁକେଟେଡ଼ ଲୋକ ବି ଏଇସବୁ ଜିନିଷ ଡିସୋସିଏସନ୍ ହେଇଗଲା କି ଆମର ଟ୍ରାନ୍ସ ଅଫ୍ ପୋଜିସନ୍ ହେଇଗଲା, ଭୂତ ପ୍ରେତ ଲାଗିଗଲା, ବେହୋସ ହେଇଗଲା, ଏଇ ଯେଉଁ ସବୁ ବିମାରୀରେ ଆମେ ପ୍ରାୟ ଗୁଣିଆ ପାଖକୁ ବହୁତ ଲୋକ ଯିବାର ଦେଖିଛୁ। ସେମାନଙ୍କ ପାଖକୁ ଗଲେ କ'ଣ କି ଲୋକମାନଙ୍କର ଗୋଟେ ଭରସା କି ଏଇଠିକି ଗଲେ ମୁଁ ଠିକ୍ ହିଁ ହେଇଯିବି। ସେଇ କେସ୍ରେ କିଛି କିଛି କେସ୍ରେ ସେମାନେ ଭଲ ଅଟୋମେଟିକାଲି, ଆପଣ ଗୁଣିଆ ପାଖକୁ ଯାଆନ୍ତୁ ନ ଯାଆନ୍ତୁ ଭଲ ବି ହେଇଯିବେ। ସେମିତି କିଛି ଜରୁରୀ ନାହିଁ କି ଆପଣ ଗୁଣିଆ ପାଖକୁ ଗଲେ ୟା ଡକ୍ଟର ପାଖକୁ ଗଲେ ଭଲ ହେଇଯିବ। କିନ୍ତୁ ହଁ, ତାର ଗୋଟେ ବହୁତ ସାଇକୋଲୋଜିକାଲି ଇମ୍ପାକ୍ଟ ରହୁଛି। ଯଦି ଆମେ ମନରେ ଭାବିଦେବା କି ଏଇଠି ମୋର ପୁରା ଠିକ୍ ହେଇଯିବ, ତେବେ ଆମର ଅଧା ରୋଗ ସେଇଠି ହିଁ ଭଲ ହେଇଯିବ। ସେଇଥିପାଇଁ ଗୁଣିଆମାନଙ୍କ ପାଖକୁ ଲୋକ ଯାଆନ୍ତି। କିନ୍ତୁ ତାଙ୍କମାନଙ୍କର ଟ୍ରିଟମେଣ୍ଟରେ ସେମିତି କିଛି ଏଭିଡେନ୍ସ ବେସ୍ଡ ନୁହଁ ସେଗୁଡ଼ା, କି ସେଗୁଡ଼ା ସେମାନେ ଗୋଟେ ମାନେ ସୁପରଷ୍ଟିସନ୍ ବୋଲି ଆମେ କହିପାରିବା, କି ବିଭିନ୍ନ ଗୋଟେ ରିଚୁଆଲ୍ସ କରିବେ, ଗୋଟେ ବହୁତ ଗୁଡ଼ାଏ ଜିନିଷ ତାଙ୍କ ଉପରେ ହେବ, ଯେଉଁଥିପାଇଁ କି ସେଇଟା ବେଳେ ବେଳେ ବିମାରୀଟା ଯେଉଁ କମିଯାଏ, ଯେଉଁଟା ଅଟୋମେଟିକାଲି କମିଯାଏ, ସେଇଟାକୁ ଆମେ କୁହନ୍ତି କି କୁଣିଆମାନଙ୍କର ଝାଡ଼ଫୁଙ୍କରେ ହିଁ କମିଗଲା।